ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ନିଜ ମୋବାଇଲରେ ଯେକୌଣସି ବ୍ୟାଙ୍କର, ଯେମିତିକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ କିମ୍ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉ କିମ୍ବା ହେଉଛି ଗ୍ରାମୀଣ ବ୍ୟାଙ୍କ ହେଉ କିମ୍ବା ଆକ୍ସିସ୍ ବ୍ୟାଙ୍କ ହେଉ, ଯେକୌଣସି ବ୍ୟାଙ୍କର ଆପଣ କେମିତି ବାଲାନ୍ସ ଚେକ୍ କରି ଜାଣିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଯେଉଁ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲିଛନ୍ତି ବା ଆପଣ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଓପନ୍ ହେଇଅଛି, ଆପଣ ସେଇ ବ୍ୟାଙ୍କକୁ ଗୋଟିଏ ମିସ୍ କଲ୍ ଦ୍ୱାରା ଆପଣଙ୍କର ଆକାଉଣ୍ଟରେ କେତେ ବାଲାନ୍ସ ଅଛି ଆପଣ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, କେଉଁ ବ୍ୟାଙ୍କର କେଉଁ ନମ୍ବର ଅଛି, ଆପଣ କେମିତି ଚେକ୍ କରି ଆପଣଙ୍କ ବାଲାନ୍ସ ଜାଣିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଯଦି ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ହେଉଛି ଭିଡ଼ିଓ ଡିସ୍କ୍ରିପସନରେ ସବୁ ବ୍ୟାଙ୍କର ନେମ୍ ଦେଇଦେଇଛି, ତା ସହିତ ଫୋନ୍ ନମ୍ବର ଦେଇଦେଇଛି। ଆପଣ ସେ ଫୋନ୍ ଡାଏଲ୍ କରିବେ। ଡାଏଲ୍ କଲା ପରେ ଆପଣ ଫୋନ୍ ଅଟୋମେଟିକ୍ କଟ୍ ହେଇଯିବ। କଟ୍ ହେଲା ପରେ ଆପଣଙ୍କ ବ୍ୟାଙ୍କରେ ଯେଉଁ ବାଲାନ୍ସ ଅଛି ଆପଣଙ୍କର ମେସେଜରେ ଶୋ କରିବ। ଫ୍ରେଣ୍ଡସ୍, ମୁଁ ପ୍ରାୟ ସବୁ ବ୍ୟାଙ୍କର ନେମ୍ ସହିତ ଫୋନ୍ ନମ୍ବର ଦେଇଦେଇଛି, ଯେମିତି ଷ୍ଟେଟ୍ ବ୍ୟାଙ୍କ କିମ୍ବା ଆକ୍ସିସ୍ ବ୍ୟାଙ୍କ କିମ୍ବା ଓଭରସିଜ୍ ବ୍ୟାଙ୍କ କିମ୍ବା ହେଉଛି ଇଣ୍ଡିଆନ୍ ବ୍ୟାଙ୍କ କିମ୍ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ପ୍ରାୟ ସବୁ ବ୍ୟାଙ୍କର ମୁଁ ନେମ୍ ସହିତ ନମ୍ବର ଦେଇଦେଇଛି। ଯଦି ଆପଣଙ୍କ ସେଇ ଲିଷ୍ଟରେ ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି ଆପଣ ସେ ବ୍ୟାଙ୍କ ନେମ୍ ନାହିଁ, ତାହେଲେ ଆପଣ କେମିତି ନିଜ ମୋବାଇଲ ଫୋନରେ ସର୍ଚ୍ଚ କରିକିରି ଆପଣ ନମ୍ବର ପାଇପାରିବେ, ଚାଲନ୍ତୁ ଏବେ ଆପଣଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କର ଗୁଗଲ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ବ୍ୟାଙ୍କ ନେମ୍ ଦେବେ। ବ୍ୟାଙ୍କ ନେମ୍ ଦେଲା ପରେ ଆପଣ ସାଇଟ୍ ଦେଖିବେ ମିସ୍ କଲ୍ ନମ୍ବର, ଯେମିତି ମୁଁ ଦେଖେଇ ଦେଉଛି, ଆପଣ ଦେଖିବେ State Bank miss call number. ଆପଣ ଦେଖିବେ State Bank miss call number search କରିବେ। ସର୍ଚ୍ଚ କଲା ପରେ ଏଠି ଆପଣ ଫାଷ୍ଟ ଅପସନ୍ ଆସିଯିବ, ଯେଉଁ ନମ୍ବର ପାଇବେ ଆପଣ ସେଇ ନମ୍ବରକୁ ଆପଣ ମିସ୍ କଲ୍ କରିକି ଆପଣଙ୍କର ବାଲାନ୍ସ ଚେକ୍ କରିପାରିବେ। ଆପଣ ଯେଉଁ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଅଛି, ଆପଣ ସେଇଭଳି ଯେମିତି ଆପଣ ସର୍ଚ୍ଚ କରିବେ Canara Bank miss call number search କରିବେ। ସର୍ଚ୍ଚ କଲେ ଆପଣ ଫାଷ୍ଟ ପାଇପାରିବେ, ଆପଣ କାନାଡ଼ା ନମ୍ବର ପାଇପାରିବେ। ଆପଣ ସେଇ ନମ୍ବରକୁ କଲ୍ କରିକି ଆପଣଙ୍କର ବାଲାନ୍ସ ଚେକ୍ କରି ଜାଣିପାରିବେ। ସେମିତି ଆପଣ ଯଦି ଗ୍ରାମୀଣ ବ୍ୟାଙ୍କ ସର୍ଚ୍ଚ କରିବେ, ଯଦି ଗ୍ରାମୀଣ ବ୍ୟାଙ୍କ ସର୍ଚ୍ଚ କରିବେ, ଆପଣ ସେଇଭଳି ଫାଷ୍ଟ ନମ୍ବର ପାଇପାରିବେ। All banks official miss call balance enquiry ଉପରେ କ୍ଲିକ୍ କରିବେ। ଏଠି ଫାଷ୍ଟ ଆସିଯାଉଛି, ଆପଣ ଦେଖିବେ ଫାଷ୍ଟ ନମ୍ବର ହେଉଛି ଗ୍ରାମୀଣ ବ୍ୟାଙ୍କର। ଆପଣ ଏଠି କଲ୍ କରିକି ଆପଣଙ୍କର ଗ୍ରାମୀଣ ବ୍ୟାଙ୍କର ଆପଣ ନମ୍ବର ପାଇପାରିବେ। ଫ୍ରେଣ୍ଡସ୍, ଆପଣ ବାଲାନ୍ସ ଚେକ୍ କରିବା ପୂର୍ବରୁ ଆପଣ ଯେଉଁ ନମ୍ବରକୁ ବା ଯେଉଁ ବ୍ୟାଙ୍କ ନମ୍ବର ମିସ୍ କଲ୍ କରୁଛନ୍ତି, ଆପଣ ଯେଉଁ ନମ୍ବର ଦ୍ୱାରା କରୁଛନ୍ତି ସେଇ ନମ୍ବର ଆପଣଙ୍କର ବ୍ୟାଙ୍କରେ ଲିଙ୍କ୍ ଥିବା ଦରକାର। ତା ସହିତ ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର ମିସ୍ କଲ୍ ଯେଉଁ ଅପସନ୍ ଅଛି ସେ ଆକ୍ଟିଭ୍ ହୋଇଥିବା ଦରକାର। ଯଦି ଆପଣଙ୍କର ମିସ୍ କଲ୍ ଅପସନ୍ ଆକ୍ଟିଭ୍ ଅଛି, ତାହେଲେ ଆପଣ ଯେଉଁ ନମ୍ବର ଦେଇଛନ୍ତି ଆଉ ବ୍ୟାଙ୍କ ଲିଙ୍କ୍ ଅଛନ୍ତି, ସେଇ ନମ୍ବରରୁ ଆପଣ ସେଇ ବ୍ୟାଙ୍କର ନମ୍ବରକୁ ମିସ୍ କଲ୍ କରିକିରି ଆପଣ ବାଲାନ୍ସ ଚେକ୍ ଜାଣିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ମିସ୍ କଲ୍ ଆକ୍ଟିଭ୍ କରିନାହାନ୍ତି, ଆପଣ ଯାଇକି ଯେଉଁ ବ୍ରାଞ୍ଚରେ ଆପଣ ଆକାଉଣ୍ଟ ଖୋଲିଛନ୍ତି ସେ ବ୍ରାଞ୍ଚ ଯାଆନ୍ତୁ। ସେ ବ୍ରାଞ୍ଚ ଗଲା ପରେ ଆପଣ ଯଦି ଆପଣ ଯେଉଁ ଅଛନ୍ତି ଆକାଉଣ୍ଟରେ ଅଛନ୍ତି ତାକୁ କହିବେ। କହିଲା ପରେ ଆପଣଙ୍କର ମିସ୍ କଲ୍ ସେ ଆକ୍ଟିଭ୍ କରିଦେବେ। ଆପଣ ଘରେ ବସିକି ଆପଣ ମିସ୍ କଲ୍ ଦ୍ୱାରା ବ୍ୟାଙ୍କର ବାଲାନ୍ସ ଚେକ୍ କରିପାରିବେ। ତା ସହିତ ଆପଣ ମିନି ଷ୍ଟେଟମେଣ୍ଟ ଆପଣ ଚେକ୍ କରି ଜାଣିପାରିବେ ଆପଣ ବାଲାନ୍ସ କେତେ ଅଛି, ଆପଣ କେଉଁ ମାସରେ କେତେ ଡିପୋଜିଟ୍ କରିଥିଲେ, କେତେ ୱିଡ୍ର କରିଥିଲେ, ସବୁ ଡିଟେଲ୍ସ ଆପଣ ମିସ୍ କଲ୍ ଦ୍ୱାରା ଆପଣ ଜାଣିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.